ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ 12 ତାରିଖ ରବିବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ରାଜ୍ୟରେ ପୁଣି ଶସ୍ତା ହେଲା ସୁନା ରୂପା ଦର, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦର। ତେବେ ଆଜି ପୁଣି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବିବାହ ଋତୁ ପୂର୍ବରୁ ଏହି ହ୍ରାସକୁ ଏକ କ୍ରୟ ସୁଯୋଗ ଭାବରେ ମଧ୍ୟ ଦେଖାଯାଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ଏକ୍ସିରେ ଆଜି 24 କ୍ୟାରେଟ୍ ସୁନା ମୂଲ୍ୟ 3000 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 1,50,375 ସ୍ଥିର ହୋଇଛି। ଏହି ସମୟରେ ରୂପା ମୂଲ୍ୟରେ 13,037 ଟଙ୍କାରେ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି, ଯାହା କିଲୋଗ୍ରାମ ପ୍ରତି 2,30,464କୁ ହ୍ରାସ ପାଇଛି। ଯଦି ଭୁବନେଶ୍ୱର ସୁନା ରେଟ୍ ଦେଖିବା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,51,420 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,800 ଟଙ୍କା ରହିଛି। ନମ୍ବର 2, ମହଙ୍ଗା ଭତ୍ତାରେ ବଡ଼ ବୃଦ୍ଧି, କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ ଚଢ଼ା ଦରମା। ତେବେ ମହଙ୍ଗା ଭତ୍ତା, ଡିଏ ବୃଦ୍ଧିକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ନୂତନ ସୂଚନା ଅନୁସାରେ ସରକାର ମହଙ୍ଗା ଭତ୍ତାକୁ ପୁଣି ଥରେ ବଢ଼ାଇବାକୁ ସ୍ଥିର କରିଛନ୍ତି, ଯାହାଫଳରେ ଲକ୍ଷାଧିକ କର୍ମଚାରୀ ଏବଂ ପେନ୍ସନରମାନେ ସିଧାସଳଖ ଲାଭ ପାଇବେ। ଏହି ବୃଦ୍ଧି ପରେ ମାସିକ ଦରମାରେ ଚକ୍ଷୁଗୋଚର ବୃଦ୍ଧି ଦେଖିବାକୁ ମିଳିପାରେ। ସୂତ୍ର ଅନୁସାରେ ମହଙ୍ଗା ଭତ୍ତାରେ ପ୍ରାୟ 3ରୁ 4% ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହା ବର୍ତ୍ତମାନ ଦରକୁ ବଢ଼ାଇ ନୂତନ ହାରକୁ ନେଇଯିବ, ଯାହାର ପ୍ରଭାବ ସିଧାସଳଖ କର୍ମଚାରୀଙ୍କ ବେତନ ସ୍ଲିପ୍ରେ ପଡ଼ିବ। ମହଙ୍ଗା ଭତ୍ତା ବୃଦ୍ଧି ସହିତ ଏଥିରେ ଏରିୟର ମଧ୍ୟ ଦେଖିବାକୁ ମିଳିବ, ଯାହାକି କର୍ମଚାରୀଙ୍କ ପାଇଁ ଅଧିକ ଖୁସି ଖବର ଆଣିଦେବ। ନମ୍ବର 3, ଆଜିଠୁ ଉପକୂଳ ଓଡ଼ିଶାରେ ଗୁଳୁଗୁଳି, 13ରୁ ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍। ତେବେ ଗୁଳୁଗୁଳିରେ ଶନିବାରଠାରୁ ସନ୍ତୁଳିତ ହୋଇଯିବେ ଉପକୂଳ ଓଡ଼ିଶା। 16 ତାରିଖ ଯାଏଁ ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାରେ ଲୋକ ଗରମ ଗୁଳୁଗୁଳିରେ ନୟାନ୍ତ ହେବେ। ସୋମବାର ବେଳକୁ ବଲାଙ୍ଗୀରରେ 46 ଡିଗ୍ରୀ, ବରଗଡ଼ରେ 45 ଡିଗ୍ରୀ ଏବଂ ଭୁବନେଶ୍ୱର 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯିବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଶନିବାର କାଳବୈଶାଖୀର ସମ୍ଭାବନା ପ୍ରାୟତଃ ନାହିଁ। ରବିବାର ଏବଂ ସୋମବାର ଅଳ୍ପ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଶନିବାରଠାରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ଗରମ ଗୁଳୁଗୁଳି ଜାରି ରହିବ। 13 ତାରିଖରୁ ସମ୍ବଲପୁର, ବଲାଙ୍ଗୀର, ବରଗଡ଼ରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଣିପାଗ ସ୍ଥିତି ଲାଗି ରହିବ। ନମ୍ବର 4, ରାଜ୍ୟରେ 5000 ଗ୍ୟାସ୍ ସିଲିଣ୍ଡର ଜବତ, ପାଞ୍ଚ ଜଣଙ୍କୁ ହେଲେ ଗିରଫ। ତେବେ ରାଜ୍ୟରେ କିଛି ଅସାଧୁ ବ୍ୟକ୍ତି ବେଆଇନ ଗ୍ୟାସ୍ ସିଲିଣ୍ଡରକୁ ମହଜୁଦ ରଖିବା ନେଇ ଖବର ପ୍ରକାଶ ପାଇଛି। ସରକାରଙ୍କ ଦୃଷ୍ଟିକୁ ଆସିବା ପରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ ନିଆଯାଇଛି। ଶୁକ୍ରବାର ସୁଦ୍ଧା ରାଜ୍ୟରେ 30ଟି ଜିଲ୍ଲାରେ 3000ଟି ସ୍ଥାନରେ ଯାଞ୍ଚ କରାଯାଇଛି। ଏହିସବୁ ସ୍ଥାନରେ 5000ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଆବଶ୍ୟକ ସାମଗ୍ରୀ ଅଧିନିୟମ ଅନୁଯାୟୀ ବିଭିନ୍ନ ଜିଲ୍ଲାପାଳମାନଙ୍କ କୋର୍ଟରେ 360ଟି ମାମଲା ରୁଜୁ କରାଯାଇଛି। ତା ସହିତ ବିଭିନ୍ନ ଥାନାରେ 31ଟି ଏଫଆଇଆର୍ ଦାଖଲ ହୋଇଛି। କଳାବଜାରୀ କରିବା ଏବଂ ବେଆଇନ ସିଲିଣ୍ଡର ଗଚ୍ଛିତ ରଖିବା ଅଭିଯୋଗରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଯୋଗାଣ ଅଧିକାରୀମାନେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କର ତତ୍ତ୍ୱାବଧାନରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରୁଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 5, ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା, 6 ମାସରେ ଲାଗୁ ହେବ ୟୁସିସି, ପଶ୍ଚିମବଙ୍ଗ ପାଇଁ ବିଜେପିର ଇସ୍ତାହାର ଜାରି। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ଶୁକ୍ରବାର ବିଜେପି ପକ୍ଷରୁ ନିର୍ବାଚନ ଇସ୍ତାହାର ଜାରି କରାଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏକ ସଂକଳ୍ପ ପତ୍ରକୁ ଉନ୍ମୋଚନ କରିଛନ୍ତି। ବିଜେପି ଯଦି କ୍ଷମତାକୁ ଆସେ ତେବେ, ସେ କହିଛନ୍ତି, ଯଦି ବିଜେପି କ୍ଷମତାକୁ ଆସେ ତେବେ ପ୍ରତି ମାସରେ ମହିଳାମାନଙ୍କୁ 3000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ବ୍ୟତୀତ 6 ମାସ ମଧ୍ୟରେ ରାଜ୍ୟରେ ଏକକ ନାଗରିକ ସଂହିତା କରାଯିବ ବୋଲି ଇସ୍ତାହାରରେ ଉଲ୍ଲେଖ କରାଯାଇଛି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି। ରାଜ୍ୟରେ କୃଷକମାନଙ୍କ ପାଇଁ ପିଏମ୍ କିଷାନ ନିଧି ଯୋଜନାର ବାର୍ଷିକ 6000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରାଯିବ। ତା ସହିତ ସରକାର କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କୃଷକମାନଙ୍କ ନିକଟରୁ ଧାନ କିଣିବେ, ଏନେଇ ପ୍ରତିଶ୍ରୁତି ମିଳିଛି। ଏହାଦ୍ୱାରା କୃଷକମାନଙ୍କୁ ସେମାନଙ୍କର ପରିଶ୍ରମର ଉପଯୁକ୍ତ ମୂଲ୍ୟ ମିଳିବ ବୋଲି କୁହାଯାଇଛି। ନମ୍ବର 6, ଏଲ୍ପିଜି ବୁକିଂ ପାଇଁ ନାହିଁ କୌଣସି ନିୟମ, 35 ଦିନ ହେଲା ଚାଲିଥିବା ଗୁଜବକୁ ଖଣ୍ଡନ କଲେ ସରକାର। ତେବେ ନୂଆ ଏଲ୍ପିଜି ସିଲିଣ୍ଡର ବୁକିଂ ନିୟମକୁ ନେଇ ଲୋକ ଏବେ ବି ଭ୍ରମ ରହିଛନ୍ତି। ଖାସ୍ କରି 35 ଦିନ ଅପେକ୍ଷା ଅବଧିକୁ ନେଇ ଲୋକମାନଙ୍କ ମଧ୍ୟରେ ଏପରି ଭ୍ରମ ସୃଷ୍ଟି ହୋଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଏପରି କୌଣସି ନିୟମ ଲାଗୁ ହୋଇନଥିବା ସ୍ପଷ୍ଟ କରାଯାଇଛି। ସଂଶୋଧିତ ଅପେକ୍ଷାକୁ ସମୟକୁ ନେଇ ଭାଇରାଲ ହେଉଥିବା ଦାବିକୁ ସରକାର ମିଥ୍ୟା ବୋଲି କହିଛନ୍ତି। ଏନେଇ ଗାଇଡଲାଇନ୍ ମଧ୍ୟ ଏବେ ବି ବଳବତ୍ତର ଥିବା ସ୍ପଷ୍ଟ କରାଯାଇଛି। ଏଲ୍ପିଜି ବୁକିଂ ଅନ୍ତରାଳରେ ହୋଇନି କୌଣସି ପରିବର୍ତ୍ତନ। ଏବେକା ନିୟମ ଅନୁସାରେ ଏଲ୍ପିଜି ବୁକିଂ ମଧ୍ୟରେ ଥିବା ଅପେକ୍ଷା ଅବଧି ପୂର୍ବ ଭଳି ରହିଛି। ଏନେଇ ରାଜ୍ୟ ସରକାର କହିଛନ୍ତି, କାରଣ ସାରା ଦେଶରେ ଏଲ୍ପିଜି ଯୋଗାଣ ସ୍ୱାଭାବିକ ରହିଛି। ତେବେ ଏପରି ଦାବିକୁ ସରକାର ସ୍ପଷ୍ଟ ଖଣ୍ଡନ କରିଛନ୍ତି ଏବଂ ନାଗରିକମାନଙ୍କୁ କେବଳ ଅଧିକାରୀଙ୍କ ସୂଚନା ଉପରେ ଭରସା କରିବାକୁ କୁହାଯାଇଛି। ଗ୍ୟାସ୍ ଯୋଗାଣ ପାଇଁ କୌଣସି ନୂଆ ସୈନ୍ୟ ସୃଷ୍ଟି କରାଯାଇନି। ଆର୍ବିଆଇର କଡ଼ା ନିୟମ, ଡିଜିଟାଲ ପେମେଣ୍ଟ କରୁଥିଲେ ସାବଧାନ, 10,000 ଅଧିକ ନେଣଦେଣରେ ଫସିବ ଟଙ୍କା। ତେବେ ଅନଲାଇନ୍ ଠକେଇକୁ ରୋକିବା ପାଇଁ ଆର୍ବିଆଇ ଅନେକ କଠୋର ପଦକ୍ଷେପ ଗ୍ରହଣ କରୁଛି। ଡିଜିଟାଲ ପେମେଣ୍ଟର ସୁରକ୍ଷାକୁ ବୃଦ୍ଧି କରିବାକୁ ଆର୍ବିଆଇ 10,000 ଅଧିକ କାରବାର ପାଇଁ ନୂତନ ଘୋଷଣା କରିଛି। ଏହି ପ୍ରସ୍ତାବଟି ସମସ୍ତଙ୍କ ପାଇଁ ଲାଗୁ ହେବାକୁ ଯାଉଛି।
ଏହି ଢାଞ୍ଚା ଅଧୀନରେ ସାଧାରଣ ବ୍ୟବହାରକାରୀଙ୍କ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପରାମର୍ଶ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି, ଯଦି ଜଣେ ଗ୍ରାହକ 10,000 ଅଧିକ ପରିମାଣର ଟଙ୍କା ଏକ ନୂତନ ବ୍ୟକ୍ତି କିମ୍ବା ଆକାଉଣ୍ଟକୁ ସ୍ଥାନାନ୍ତରିତ କରନ୍ତି, ତେବେ କାରବାର ଉପରେ ଏକ ପ୍ରତିବନ୍ଧକ ଲଗାଯିବ। ଏହାର ଅର୍ଥ ହେଉଛି, ପାଣ୍ଠି ତୁରନ୍ତ ସ୍ଥାନାନ୍ତରିତ କରାଯିବ ନାହିଁ, ବରଂ ଗୋଟିଏ ଘଣ୍ଟା ପାଇଁ ହୋଲ୍ଡରେ ରହିବ। ଏହି ବ୍ୟବଧାନ ମଧ୍ୟରେ ଗ୍ରାହକମାନଙ୍କ ପାଖରେ କାରବାର ବାତିଲ କରିବାର ସମ୍ପୂର୍ଣ୍ଣ ବିକଳ୍ପ ରହିବ। ଏହା ସେମାନଙ୍କୁ କୌଣସି ସନ୍ଦେହ ହେଲେ କିମ୍ବା ସେମାନେ ଭୁଲ ଅଛନ୍ତି ବୋଲି ଅନୁଭବ କଲେ ଟଙ୍କା ଯିବା ପୂର୍ବରୁ ରୋକିବାକୁ ଅନୁମତି ଦେବ। ପରବର୍ତ୍ତୀ ଖବର, 11ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର, ଜଳ ସମ୍ପଦ ବିଭାଗର ପାଞ୍ଚଟି ଟେଣ୍ଡରକୁ ଅନୁମତି। ତେବେ ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ପାଞ୍ଚଟି ବିଭାଗର 11ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଜଳ ସମ୍ପଦ ବିଭାଗର ପାଞ୍ଚଟି ଟେଣ୍ଡରକୁ ଅନୁମତି ମିଳିଛି। ସେହିପରି ଅଟଳ ବସଷ୍ଟାଣ୍ଡ ପାଇଁ 3400 କୋଟିର ବ୍ୟୟବରାଦ ଅଟକଳ କରାଯାଇଛି। 318ଟି ବସଷ୍ଟାଣ୍ଡର ଉନ୍ନତିକରଣ ହେବ। ଏନେଇ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ସୂଚନା ଦେଇଛନ୍ତି। କ୍ୟାବିନେଟ୍ରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026କୁ ମଧ୍ୟ ଅନୁମୋଦନ ମିଳିଛି। ଏହି ନୀତିରେ ପ୍ରକଳ୍ପ ସରିବା ପରେ ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ବଣ୍ଟନ କରାଯାଇଛି। ଏଥିରେ ପଞ୍ଚାୟତ ଗ୍ରାମବାସୀଙ୍କର କ'ଣ ଦାୟିତ୍ୱ ରହିବ, ସେ ନେଇ ମଧ୍ୟ ମନିଟରିଂ ହେବ। ଜଳ ସମ୍ପଦ ବିଭାଗର ପାଞ୍ଚଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, 2027ରେ ହେବ ପଞ୍ଚାୟତ ନିର୍ବାଚନ, ଆସନ ସଂରକ୍ଷଣ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି। ତେବେ 2027ରେ ହେବ ପଞ୍ଚାୟତ ନିର୍ବାଚନ। ଆସନ ସଂରକ୍ଷଣ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତ ରାଜ ବିଭାଗର ଚିଠି। ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସଭ୍ୟ ସମୂହ ଏବଂ ଜିଲ୍ଲାପାଳ ପରିଷଦ ସଦସ୍ୟ ପାଇଁ ଚିଠି ହୋଇଛି। ଏପ୍ରିଲ 2026 ସୁଦ୍ଧା ନିର୍ବାଚନ କମିଶନକୁ ଚୂଡ଼ାନ୍ତ ରିପୋର୍ଟ କରିବାକୁ ନିର୍ଦ୍ଦେଶ ହୋଇଛି। ସୂଚନା ଅନୁଯାୟୀ, ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟରେ ସଂରକ୍ଷଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହାପରେ 17 ତାରିଖ ଭିତରେ ଅଭିଯୋଗର ଆବେଦନ ଗ୍ରହଣ କରାଯିବ। 24 ତାରିଖ ସୁଦ୍ଧା ଅଭିଯୋଗ ଶୁଣାଣି କରି 29 ତାରିଖ ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ନେଇ ନିର୍ବାଚନ କମିଶନକୁ ଜଣାଇବେ। 29 ତାରିଖ ସୁଦ୍ଧା ସରକାରଙ୍କ ଅନୁମୋଦନ କ୍ରମେ 30 ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରସ୍ତୁତ କରାଯିବ। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପାଇଁ 13ଟି ଚିଠା ବିଜ୍ଞପ୍ତି ଏବଂ 29 ତାରିଖରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା, ବସ୍ରେ ମାଗଣା ଯାତ୍ରା ସୁବିଧା ମଧ୍ୟ ମିଳିବ। ତେବେ ମହିଳାମାନଙ୍କୁ ପ୍ରତି ମାସରେ 1ରୁ 5 ତାରିଖ ମଧ୍ୟରେ ଲକ୍ଷ୍ମୀ ଭଣ୍ଡାର ଯୋଜନା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ 3000 ସିଧାସଳଖ ସ୍ଥାନାନ୍ତରିତ କରାଯିବ। ସମସ୍ତ ସରକାରୀ କର୍ମଚାରୀ ଏବଂ ବେତନଭୋଗୀ ବ୍ୟକ୍ତିବିଶେଷଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ମଧ୍ୟ ସୁନିଶ୍ଚିତ କରାଯିବ। ଏନେଇ ଦିଲ୍ଲୀ ସରକାର କହିଛନ୍ତି। 45 ଦିନ ମଧ୍ୟରେ ରାଜ୍ୟରେ ସମସ୍ତ ଭାରତ ସରକାରଙ୍କ ଯୋଜନା, ସପ୍ତମ ବେତନ କମିଶନ ସୁପାରିଶ ଏବଂ ଆୟୁଷ୍ମାନ ଭାରତ ସମେତ ଲାଗୁ କରାଯିବ। ଗର୍ଭବତୀ ମହିଳାମାନଙ୍କୁ ଛଅଟି ପୁଷ୍ଟିକର କିଟ୍ ସହିତ 21,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାର ଯୋଜନା ମଧ୍ୟ ରହିଛି। ଏହା ସହିତ ରାଜ୍ୟ ପରିଚାଳିତ ବସ୍ରେ ସମସ୍ତ ମହିଳାମାନଙ୍କ ପାଇଁ ମାଗଣା ଯାତ୍ରା ସୁବିଧା କାର୍ଯ୍ୟକାରୀ କରାଯିବ। ଏହି ପଦକ୍ଷେପ କୃଷି କ୍ଷେତ୍ରରେ ଚ୍ୟାଲେଞ୍ଜ ସହିତ ଜଡ଼ିତ ଚାଷୀମାନଙ୍କୁ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବ। ଯୁବପିଢ଼ି ଏବଂ ମହିଳାମାନଙ୍କର ସଶକ୍ତିକରଣ ଉପରେ ମଧ୍ୟ ଗୁରୁତ୍ୱ ମିଳିବ। ଏନେଇ ଦିଲ୍ଲୀର ସରକାର କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଲୋ ଭୋଲ୍ଟେଜରୁ ମିଳିବ ମୁକ୍ତି। ତେବେ ଓଡ଼ିଶାର ବିଦ୍ୟୁତ ଭିତ୍ତିଭୂମି କ୍ଷେତ୍ରରେ ରାଜ୍ୟ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ବାଲିଅନ୍ତାରେ ତିନୋଟି ନୂତନ ଗ୍ରିଡ୍ ସବଷ୍ଟାଣ୍ଡ ଏବଂ ଆଠଟି ଗୁରୁତ୍ୱପୂର୍ଣ୍ଣ ଲାଇନ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଦ୍ୟୁତ ସେବା କ୍ଷେତ୍ରକୁ ଅଧିକ ସୁଦୃଢ଼ ଏବଂ ନିରବିଚ୍ଛିନ୍ନ କରିବା ଲକ୍ଷ୍ୟରେ ଏହି ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କରାଯାଇଛି। ପ୍ରାୟ 600 କୋଟିର ନିର୍ମିତ ବାଲିଅନ୍ତା ସତ୍ୟନଗର କଟକରେ ଏସ୍ସିବି ମେଡିକାଲ ଏବଂ ଗ୍ରିଡ୍ ସବଷ୍ଟେସନ ସ୍ଥାପନ କରାଯାଇଛି, ଯାହାଦ୍ୱାରା ଅଞ୍ଚଳରେ ପ୍ରାୟ 22 ଲକ୍ଷ ଉପଭୋକ୍ତାମାନେ ଉପକୃତ ହେବାକୁ ଯାଉଛନ୍ତି। ଏହା ସହିତ ଭୁବନେଶ୍ୱରକୁ ମଧ୍ୟ ଏକ ବିକଳ୍ପ ବିଦ୍ୟୁତ ଉତ୍ସ ସହିତ ସଂଯୋଗ ମଧ୍ୟ କରାଯାଉଛି। ଆଗାମୀ ଦିନରେ କଟକ ଏବଂ ଭୁବନେଶ୍ୱରକୁ ଅତ୍ୟାଧିକ ଫିଡର ଲାଇନ୍ ଦ୍ୱାରା ସଂଯୁକ୍ତ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ପ୍ରକଳ୍ପଗୁଡ଼ିକ ବହୁ ପୂର୍ବରୁ ମଞ୍ଜୁରୀ ପାଇଥିଲେ ମଧ୍ୟ କୋର୍ଟରେ ମାମଲା ଚାଲିଥିଲା ଏବଂ ବିଭିନ୍ନ ସମସ୍ୟା ଯୋଗୁଁ କାର୍ଯ୍ୟ ଆରମ୍ଭ ହୋଇପାରୁନଥିଲା। ନୂତନ ସରକାର ଦାୟିତ୍ୱ ଗ୍ରହଣ କରିବା ପରେ ସମସ୍ତ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଦ୍ୟୁତ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କାଳବୈଶାଖୀରୁ ମିଳିବ ମୁକ୍ତି, 11 ତାରିଖରୁ ଗରମ ଗୁଳୁଗୁଳି। ତେବେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ପାଗ କୋହଲା ରହିବାର ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱର ସମେତ ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗତକାଲି ସାରା ଓଡ଼ିଶାରେ ଝଡ଼ ତୋଫାନ ସହିତ ବର୍ଷା ଦେଖାଯାଇଥିଲା। ଆସନ୍ତାକାଲି ମଧ୍ୟ ଉପକୂଳ ଏବଂ ସଂଲଗ୍ନ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରାଯାଇଛି। ଆଜି ମଧ୍ୟ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ଏଣୁ ଉପକୂଳ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11 ତାରିଖ ରାଜ୍ୟରେ ପୁଣି ଗରମ ଏବଂ ଗୁଳୁଗୁଳି ବଢ଼ିବାର ସମ୍ଭାବନା ରହିଛି। ଆଜି ରାଜ୍ୟରେ ତାଳଚେର ଏବଂ ବଲାଙ୍ଗୀରରେ 38 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ ହୋଇଛି। 11 ତାରିଖରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲାରେ ଗରମ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆରବିଆଇର କଡ଼ା ନିୟମ, ଡିଜିଟାଲ ପେମେଣ୍ଟ କରୁଥିଲେ ସାବଧାନ, 10,000 ଅଧିକ ନେଣଦେଣରେ ଫସିବ ଟଙ୍କା। ତେବେ ଅନଲାଇନ୍ ଠକେଇକୁ ରୋକିବା ପାଇଁ ଆରବିଆଇ ଅନେକ କଠୋର ପଦକ୍ଷେପ ଗ୍ରହଣ କରୁଛି। ଡିଜିଟାଲ ପେମେଣ୍ଟର ସୁରକ୍ଷାକୁ ବୃଦ୍ଧି କରିବାକୁ ଆରବିଆଇ 10,000 ଅଧିକ କାରବାର ପାଇଁ ନୂତନ ଘୋଷଣା କରିଛି। ଏହି ପ୍ରସ୍ତାବଟି ସମସ୍ତଙ୍କ ପାଇଁ ଲାଗୁ ହେବାକୁ ଯାଉଛି।
ଏହି ଢାଞ୍ଚା ଅଧୀନରେ ସାଧାରଣ ବ୍ୟବହାରକାରୀଙ୍କୁ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପରାମର୍ଶ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି, ଯଦି ଜଣେ ଗ୍ରାହକ 10,000 ଅଧିକ ପରିମାଣର ଟଙ୍କା ଏକ ନୂତନ ବ୍ୟକ୍ତି କିମ୍ବା ଆକାଉଣ୍ଟକୁ ସ୍ଥାନାନ୍ତରିତ କରନ୍ତି, ତେବେ କାରବାର ଉପରେ ଏକ ପ୍ରତିବନ୍ଧକ ଲଗାଯିବ। ଏହାର ଅର୍ଥ ହେଉଛି, ପାଣ୍ଠି ତୁରନ୍ତ ସ୍ଥାନାନ୍ତରିତ କରାଯିବ ନାହିଁ, ବରଂ ଗୋଟିଏ ଘଣ୍ଟା ପାଇଁ ହୋଲ୍ଡରେ ରହିବ। ଏହି ବ୍ୟବଧାନ ମଧ୍ୟରେ ଗ୍ରାହକମାନଙ୍କ ପାଖରେ କାରବାର ବାତିଲ କରିବାର ସମ୍ପୂର୍ଣ୍ଣ ବିକଳ୍ପ ରହିବ। ଏହା ସେମାନଙ୍କୁ କୌଣସି ସନ୍ଦେହ ହେଲେ କିମ୍ବା ସେମାନେ ଭୁଲ ଅଛନ୍ତି ବୋଲି ଅନୁଭବ କଲେ ଟଙ୍କା ଯିବା ପୂର୍ବରୁ ରୋକିବାକୁ ଅନୁମତି ଦେବ। ପରବର୍ତ୍ତୀ ଖବର, 11ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର, ଜଳ ସମ୍ପଦ ବିଭାଗର ପାଞ୍ଚଟି ଟେଣ୍ଡରକୁ ଅନୁମତି। ତେବେ ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ପାଞ୍ଚଟି ବିଭାଗର 11ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଜଳ ସମ୍ପଦ ବିଭାଗର ପାଞ୍ଚଟି ଟେଣ୍ଡରକୁ ଅନୁମତି ମିଳିଛି। ସେହିପରି ଅଟଳ ବସଷ୍ଟାଣ୍ଡ ପାଇଁ 3400 କୋଟିର ବ୍ୟୟବରାଦ ଅଟକଳ କରାଯାଇଛି। 318ଟି ବସଷ୍ଟାଣ୍ଡର ଉନ୍ନତିକରଣ ହେବ। ଏନେଇ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ସୂଚନା ଦେଇଛନ୍ତି। କ୍ୟାବିନେଟ୍ରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026କୁ ମଧ୍ୟ ଅନୁମୋଦନ ମିଳିଛି। ଏହି ନୀତିରେ ପ୍ରକଳ୍ପ ସରିବା ପରେ ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ବଣ୍ଟନ କରାଯାଇଛି। ଏଥିରେ ପଞ୍ଚାୟତ ଗ୍ରାମବାସୀଙ୍କର କ'ଣ ଦାୟିତ୍ୱ ରହିବ, ସେ ନେଇ ମଧ୍ୟ ମନିଟରିଂ ହେବ। ଜଳ ସମ୍ପଦ ବିଭାଗର ପାଞ୍ଚଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, 2027ରେ ହେବ ପଞ୍ଚାୟତ ନିର୍ବାଚନ, ଆସନ ସଂରକ୍ଷଣ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି। ତେବେ 2027ରେ ହେବ ପଞ୍ଚାୟତ ନିର୍ବାଚନ। ଆସନ ସଂରକ୍ଷଣ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତ ରାଜ ବିଭାଗର ଚିଠି। ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସଭ୍ୟତା ସମୂହ ଏବଂ ଜିଲ୍ଲାପାଳ ପରିଷଦ ସଦସ୍ୟ ପାଇଁ ଚିଠି ହୋଇଛି। ଏପ୍ରିଲ 2026 ସୁଦ୍ଧା ନିର୍ବାଚନ କମିଶନକୁ ଚୂଡ଼ାନ୍ତ ରିପୋର୍ଟ କରିବାକୁ ନିର୍ଦ୍ଦେଶ ହୋଇଛି। ସୂଚନା ଅନୁଯାୟୀ, ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟରେ ସଂରକ୍ଷଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହାପରେ 17 ତାରିଖ ଭିତରେ ଅଭିଯୋଗର ଆବେଦନ ଗ୍ରହଣ କରାଯିବ। 24 ତାରିଖ ସୁଦ୍ଧା ଅଭିଯୋଗ ଶୁଣାଣି କରି 29 ତାରିଖ ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ନେଇ ନିର୍ବାଚନ କମିଶନକୁ ଜଣାଇବେ। 29 ତାରିଖ ସୁଦ୍ଧା ସରକାରଙ୍କ ଅନୁମୋଦନ କ୍ରମେ 30 ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରସ୍ତୁତ କରାଯିବ। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପାଇଁ 13ଟି ଚିଠା ବିଜ୍ଞପ୍ତି ଏବଂ 29 ତାରିଖରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା, ବସ୍ରେ ମାଗଣା ଯାତ୍ରା ସୁବିଧା ମଧ୍ୟ ମିଳିବ। ତେବେ ମହିଳାମାନଙ୍କୁ ପ୍ରତି ମାସରେ 1ରୁ 5 ତାରିଖ ମଧ୍ୟରେ ଲକ୍ଷ୍ମୀ ଭଣ୍ଡାର ଯୋଜନା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ 3000 ସିଧାସଳଖ ସ୍ଥାନାନ୍ତରିତ କରାଯିବ। ସମସ୍ତ ସରକାରୀ କର୍ମଚାରୀ ଏବଂ ବେତନଭୋଗୀ ବ୍ୟକ୍ତିବିଶେଷଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ମଧ୍ୟ ସୁନିଶ୍ଚିତ କରାଯିବ। ଏନେଇ ଦିଲ୍ଲୀ ସରକାର କହିଛନ୍ତି। 45 ଦିନ ମଧ୍ୟରେ ରାଜ୍ୟରେ ସମସ୍ତ ଭାରତ।